ଆରେ ହେ ହରମଜାଦି ରାଧିକା, ତୁମକୁ ବାହା ହେଇ ଆଜି ମୋ ଜୀବନ ନଷ୍ଟ ହୋଇଗଲା। ମୁଁ ବର୍ବାଦ ବର୍ବାଦ। କେବଳ ତୁମ ପାଇଁ, ହଁ, ତୁମ ପାଇଁ ଖାଇପାରୁଛି, ହଁ, ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛି। ମତେ ଟିକେ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ହଁ ହେଲା, ମୋ ପାଇଁ ତୁମ ଜୀବନ ନଷ୍ଟ ହେଇଗଲା, ମୋ ଜୀବନ ନଷ୍ଟ ହେଇଗଲା। ତୁମକୁ ପାଇ, ତୁମ ପରିଚୟ ପାଇଁ ନିଜକୁ ଧିକ୍କାର କରୁଛି।
ମୁଁ ତୁମକୁ କଣ ଦେଇଛି? ତମେ ଯେତେବେଳେ ଯାହା ମାଗିଥିବ ତାହା ମୁଁ ଦେଇଛି। ବାହା ହେଇ 5 ବର୍ଷ ହେଇଗଲା, ପୁଅ ଝିଅ ଜନ୍ମ ହେଲେ ତମର ମୋର ଭିତରେ ଶାନ୍ତି ଥିବନି। ତମ ପାଇଁ, ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟିଏ ଦିନ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ହଁ ସହିତ ଆମର ଯଦି ଘରେ ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘରେ ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରେ ଚାଲିଯିବା ଭଲ।
ମୁଁ ଅଭଦ୍ର, ବେଇମାନ?
ତମେ ଗୋଟେ ଅଭଦ୍ର ସ୍ୱାମୀ।
ଛାଞ୍ଚ କେମିତି? ମୋ ସହିତ ଏମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରିବାକୁ ଅଛି, ନହେଲେ ମାରିକି ତ ପିଠିରେ ଚମଡ଼ା ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ହଁ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଦେଖିବ ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ? ମତେ ସ୍ୱାମୀ ଦେଖିବୁ ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିକି ମାତ୍ର ଗୋଡ଼ ଭାଙ୍ଗିଦେବି।
ମତେ ମାରିବନି, ଜୀବନରୁ ମାରିଦେଲେ ବି ଗୋଟିଏ ଥର କାହିଁକି, ହଜାର ଥର କହିବି, ତମେ ଗୋଟେ ବେଇମାନ ସ୍ୱାମୀ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ସ୍ୱାମୀ ନୁହେଁ ଗୋଟେ ଶୈତାନ। ଜାଣିଛ ଟଙ୍କା ଦ୍ୱାରା ମୋ ବାପା ମା କଣ ଦେଇଥିଲେ ସେସବୁ ଖାଇବାସି ମଦ ବି ଜୁଆ ଖେଳି ସବୁ ସାରିଦେଲ। ଆମକୁ ବେଇମାନ ସ୍ୱାମୀ ନ ଡାକି କଣ ସ୍ୱାମୀ ଦେବତା ବୋଲି ଡାକିଥାନ୍ତି। ତୁମକୁ ବାହା ହେଇ ଆଜି ମୁଁ ନରକରେ ପଡିଛି, ନରକରେ।
କଣ କହିଲୁ? ମୋ ବାପା ମାଙ୍କୁ ଦରକାର ପଡ଼ି ତମକୁ ବାହା ହେଇଥିଲି? ତମକୁ ବାହା ହେଇ ଆଜି ମୁଁ ବର୍ବାଦ ହେଇଯାଉଛି, ବର୍ବାଦ। ମୁଁ ଜାଣିନଥିଲି, ଆଜ୍ଞା, ମୁଁ ଜାଣିନଥିଲି ତମେ ଗୋଟେ ଉତ୍ତର ଚାହୁଁଛ ବୋଲି। ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ, ଅସମ୍ଭବ। ଦୟାକରି, ଆରେ ଦୟାକରି ତମେ ଏଇ ଘର ଛାଡ଼ି ଶୀଘ୍ର ଚାଲିଯାଅ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।